ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ରେଡ଼ି ହେଇଯାଇଛି ବର୍ତ୍ତମାନ ଭାକୁର ମାଛର ଝୋଳ। କେତେ ୟୁନିକ୍ କଲର୍ ଆସିଛି ଦେଖନ୍ତୁ। ୱାଓ! ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଭାକୁର ମାଛ ତା ଦେହରେ ଲୁଣ ହଳଦୀ ଗୋଳେଇକିରି ଏମିତି ମ୍ୟାରିନେଟ୍ କରି ରଖିଥିଲି। ବର୍ତ୍ତମାନ ଏସବୁ ମୁଁ ଭାଜି ନେଉଛି। ଦେଖନ୍ତୁ, ଅଧା ମୋର ଭଜା ହୋଇଯାଇଛି, ଆହୁରି ବି ଅଧେ ଅଛି, ଭଜା ହେବ। ତାପରେ ଦେଖନ୍ତୁ, ଗୋଟେ ଆଳୁକୁ ମୁଁ କାଟି ଦେଇଛି। ନେକ୍ସଟ ପ୍ରୋସେସ୍ ଚାଲ। ଦେଖନ୍ତୁ, ରସୁଣ ମୁଁ ଛଡ଼େଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ କେଉଁ କେଉଁ ମସଲା ସବୁ ମୁଁ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖିଲା ଲଙ୍କା ଆଉ ଜିରାକୁ ମିକ୍ସଚର ଜାର୍ରେ ବର୍ତ୍ତମାନ ତାକୁ ସବୁ ଭିଜେଇ ଦେଇଛି। ତାପରେ 2ଟା ପିଆଜ, ଦେଖନ୍ତୁ, ରସୁଣ ମୁଁ ଛଡ଼େଇ ଦେଇଛି। 2ଟା ଟମାଟୋ ନେଇଛି, କାରଣ ଏଇଟା ମୋର ବିଦେଶୀ ଟମାଟର, ସେଥିପାଇଁ। ଆପଣମାନେ ଦେଶୀ ଟମାଟୋ ନେଲେ ଗୋଟେ ଟମାଟର ନେବେ। ଆଉ 2ଟା ପିଆଜ ଆଉ 1 ଇଞ୍ଚର ଅଦା। ତାପରେ ଦେଖନ୍ତୁ, 2ଟା ପିଆଜ ନେଇଥିଲି, ଗୋଟେ ପିଆଜକୁ ମୁଁ ଚପ୍ କରିଦେଇଛି ବଡ଼ ବଡ଼ ସାଇଜ୍, ଗ୍ରାଇଣ୍ଡରରେ ପକାଇଦେଲି। ତାପରେ ଦେଖନ୍ତୁ, ଅଦା, ଏସବୁ ଆମେ ବର୍ତ୍ତମାନ ମିକ୍ସଚରରେ ଗ୍ରାଇଣ୍ଡର କରିନେବା। ତାପରେ କହୁଛି କ'ଣ କରିବି। ଦେଖନ୍ତୁ, ମାଛ ଗୁଡ଼ିକ ସବୁ ମୁଁ ଭାଜିଦେଲି। ତାପରେ ରଖିଥିବା ଆଳୁକୁ ବର୍ତ୍ତମାନ ଭାଜିବା। ଆଜି ଭାକୁର ମାଛ ର ଝୋଳ, ତା ସହିତ ଆଳୁ। ଅଦା ରସୁଣ ପେଷ୍ଟ ରେଡ଼ି, ପିଆଜ କଟା ବି ରେଡ଼ି, ଆଉ ଧନିଆ ପତ୍ର ବି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଗୁଡ଼ିକ ଭାଜି ହୋଇଯାଇଛି। ଆଉ ସେଇଥିରେ ତେଲ, ଯେଉଁ ମାଛ ଭାଜିଥିଲି ସେଇ ତେଲ ବର୍ତ୍ତମାନ ବଳିଛି। ତା ଭିତରେ ଆମେ କ'ଣ କରୁଛି ଦେଖନ୍ତୁ। ତାପରେ ଦେଖନ୍ତୁ, 2ଟା ତେଜପତ୍ର ବର୍ତ୍ତମାନ ପକାଇବା ଆଉ କିଛି ପଞ୍ଚ ଫୁଟଣ ପକାଇବା। ଠକ୍ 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 ଫୁଟିଯାଅ। କଟା ହୋଇଥିବା ପିଆଜକୁ ତା ଭିତରେ ପକାଇଦେବା। ଦେଖନ୍ତୁ, ପିଆଜଟି ମୋର ବ୍ରାଉନ୍ ହୋଇଗଲା। ବର୍ତ୍ତମାନ ଆମେ ତା ଭିତରେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ମୁଁ ଶୁଖିଲା ଲଙ୍କା ପକାଇଥିଲି, ଅଳ୍ପ ଦେବେ। ଆପଣମାନେ ଯଦି ରାଗ ଖାଉଥିବେ ତାହେଲେ ବେଶୀ ପକାଇବେ। ତାପରେ ସେମ୍ ଟାଇମ୍ରେ ମୁଁ ବର୍ତ୍ତମାନ ଦେବି ହଳଦୀ ପାଉଡ଼ର ଗୋଟେ ଚାମଚ। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଏଇଭଳି ଭାବେ କଷି ନେବା। ଚାଲନ୍ତୁ, ଦେଖନ୍ତୁ, ମୋର ବର୍ତ୍ତମାନ ମସଲା 50% କଷି ହୋଇଯାଇଛି। ତାପରେ ଟମାଟୋ ପେଷ୍ଟ ଆଡ଼୍ କରିଦେବା। ପୁଣି କଷି ନେବା, ଧୀରେ ଧୀରେ ସ୍ଲୋଲି ସ୍ଲୋଲି କଷିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଗୁଡ଼ିକ ସବୁ ପକାଇଦେଲି ଆ ଭିତରେ। ତାପରେ କଷିବା କିଛି ସମୟ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଟୋଟାଲି ଭାବେ କଷି ହେଇଗଲାଣି ଆଳୁ ଏଇଭଳି। ତା ଭିତରେ ଦେଖନ୍ତୁ, ମୁଁ ମାଛ ମସଲା ଅଧା ଚାମଚ ଦେଲି। ବର୍ତ୍ତମାନ ରେଡ଼ି। ତା ଭିତରେ ଆମେ ଦେବା ଗରମ ପାଣି। ଆପଣମାନେ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ଯେହେତୁ ଆଳୁ ପଡ଼ୁଛି, ଝୋଳ ତ ନିଶ୍ଚିତ ଦରକାର। ଦେଖନ୍ତୁ, ବର୍ତ୍ତମାନ କଭର ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମାଛ ପକାଇବା ଫୁଟିଲେ। ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ମୋର ଫୁଟି ଆସିଲାଣି। ତା ଭିତରେ ଆମେ ମାଛ ଗୁଡ଼ିକ ସବୁ ଆଡ଼୍ କରିବା। ମୋର ଫୁଟି ଆସିଲା। ବର୍ତ୍ତମାନ ଏସବୁ ମାଛ ଗୁଡ଼ିକ ସବୁ ପକାଇଦେବା। ଚାଲନ୍ତୁ, ଦେଖନ୍ତୁ, ମାଛ ଗୁଡ଼ିକ ଏବେ ଫୁଟୁ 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 କରି ଟୁକୁ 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 କରି ଫୁଟିଗଲାଣି ସବୁ। ତାପରେ କିଛି ସମୟ କଭର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହୋଇ ଆସିଲାଣି ଆଳୁ ମାଛର ଝୋଳ, ଭାକୁର ମାଛ ର ଝୋଳ କମ୍ପ୍ଲିଟ୍। ତା ଉପରେ ଆମେ ଧନିଆ ପତ୍ର ଦେଇଦେବା।
ଏଇସବୁ ମସଲାରେ ମୁଁ ସବୁ ରେଡ଼ି କରିଛି ଭାକୁର ମାଛ ଆଳୁ ଝୋଳ ତରକାରୀ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ। ଫିନିଶ୍।